ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୂର୍ବ ଲଦାଖର ଗଲବାନ ଘାଟିରେ ଭାରତୀୟ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଘଟିବା ପରେ ଦୁଇ ଦେଶର ସେନା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ତେବେ ଦୁଇ ଦେଶ ଏହି ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଦ୍ୟମ ଚଳାଇଥିବା ବେଳେ ଏହାକୁ ସମର୍ଥନ କରିଛି ଆମେରିକା। ଆମେରିକା ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ କୁହାଯାଇଛି, ଭାରତ ଚୀନ ସୀମା ବିବାଦ ଉପରେ ଆମେରିକା ନଜର ରଖିଛି। ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି, ଆମେ ଜାଣିବାକୁ ପାଇଛୁ ଯେ ଭାରତୀୟ ସେନା ଘୋଷଣା କରିଛି ତାର 20 ଯବାନ ଶହୀଦ ହୋଇଥିଲେ। ଆମେ ଶହୀଦ ଯବାନଙ୍କ ପରିବାର ପ୍ରତି ସମବେଦନା ଜଣାଉଛୁ। ଭାରତ ଏବଂ ଚୀନ ଉଭୟ ଉତ୍ତେଜନା ହ୍ରାସ କରିବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି ଏବଂ ଆମେ ବର୍ତ୍ତମାନ ସ୍ଥିତିର ଶାନ୍ତିପୂର୍ଣ୍ଣ ସମାଧାନର ସମର୍ଥନ କରୁଛୁ। ଗତ 2 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଫୋନ୍ରେ ହୋଇଥିବା କଥାବାର୍ତ୍ତାରେ ଭାରତ ଚୀନ ସୀମା ସମ୍ପର୍କରେ ଆଲୋଚନା ହୋଇଥିଲା। ସୂଚନାଯୋଗ୍ୟ, ଭାରତୀୟ ସେନା ଗତ ମଙ୍ଗଳବାର କହିଥିଲା ଯେ ଚୀନ ସୈନିକଙ୍କ ସହିତ ଗଲବାନ ଘାଟିରେ ହୋଇଥିବା ହିଂସାକାଣ୍ଡରେ 20 ଯବାନ ଶହୀଦ ହୋଇଛନ୍ତି। ଚୀନର ମଧ୍ୟ 43 ଯବାନ ଏହି ଯୁଦ୍ଧରେ ନିହତ ହୋଇଥିଲେ। ପୂର୍ବ ଲଦାଖ ଅଞ୍ଚଳରେ ଭାରତ ଏବଂ ଚାଇନା ମଧ୍ୟରେ ସୀମା ବିବାଦ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଗତ ଶନିବାର ଦୁଇ ଦେଶ ମଧ୍ୟରେ ମେଜର ଜେନେରାଲ ସ୍ତରୀୟ ଆଲୋଚନା ହୋଇଥିଲା। ଲଦାଖର ଦୌଲତ ବାଗ ଓଲ୍ଡି ବା ଡିବିଓଠାରେ ଅପରାହ୍ନ 1ଟାରୁ ବୈଠକ ଜାରି ରହିଥିଲା। ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖାରୁ ଦୁଇ ଦେଶ ମଧ୍ୟରେ ନିଜର ସୈନିକଙ୍କୁ ହଟାଇବା ଲାଗି ଆଲୋଚନା ହେଉଛି। ତେବେ ଏହି ବୈଠକରେ ଡେପସାଙ୍ଗ ଅଞ୍ଚଳରେ ଲାଗି ରହିଥିବା ଉତ୍ତେଜନା ହ୍ରାସ ଦିଗରେ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ଡେପସାଙ୍ଗର ଅପର ପାର୍ଶ୍ୱରେ ଚାଇନା ସେନା ପ୍ରାୟ 15,000 ସୈନିକଙ୍କୁ ମୁତୟନ କରିଛି। ସେହିପରି ଭାରତ ମଧ୍ୟ ବହୁ ସଂଖ୍ୟାରେ ସୈନ୍ୟ ଠୁଳ କରିଛି। ଗତ ଶନିବାର ଚାଲିଥିବା ବୈଠକରେ ଭାରତ ପକ୍ଷରୁ 3 ମାଉଣ୍ଟେନ୍ ଡିଭିଜନର commanding general officer major general Abhijit Bapat ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଉଛନ୍ତି। ସୂଚନାଯୋଗ୍ୟ, ଗତ ରବିବାର ଭାରତ ଓ ଚୀନ ମଧ୍ୟରେ ପାଞ୍ଚ ସେନା କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପ୍ରାୟ 11 ଘଣ୍ଟା ଧରି ଚାଲିଥିଲା। ଏହି ବୈଠକରେ ଭାରତ ପକ୍ଷରୁ ଚୀନକୁ ଏଲ୍ଏସିର ସମସ୍ତ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ପାଇଁ କୁହାଯାଇଥିଲା। କିନ୍ତୁ ଚୀନ ଏହି କଥାକୁ ମାନିନଥିଲା। କିନ୍ତୁ ଚୀନ ପଛକୁ ଫେରିବା ପାଇଁ ନାଁ ବି ମଧ୍ୟ ନେଉନି। ଧୀରେ ଧୀରେ ଖୋଲୁଛି ଚୀନ ଷଡ଼ଯନ୍ତ୍ରର ଗୁମର। ରକ୍ତାକ୍ତ ସଂଘର୍ଷ ପାଇଁ କରିଥିଲା ବଡ଼ ପ୍ରସ୍ତୁତି। ବିଶ୍ୱର ସର୍ବପୁରାତନ ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଏପରି ଏକ ଖବର ପ୍ରକାଶ କରିଥିଲା, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତୀୟ ସେନା ସହ ଲଢ଼ିବା ପାଇଁ ମାର୍ଶାଲ ଆର୍ଟିଷ୍ଟ ବା ସାମରିକ କଳା କୌଶଳରେ ନିପୁଣ ଯୋଦ୍ଧାମାନଙ୍କୁ ପଠାଇଥିଲା ଚୀନ। କିପରି ହାତାହାତି ଲଢ଼େଇରେ ରକ୍ତର ହୋଲି ଖେଳି ହେବ, ବେଶ୍ ଚାଲାକିରେ ଷଡ଼ଯନ୍ତ୍ର ରଚିଥିଲା ବେଜିଂ ଚାଇନା। ଜୁନ୍ 15 ତାରିଖ ସନ୍ଧ୍ୟାରେ ଲଦାଖ ସୀମାରେ ହୋଇଥିବା ଏହି ଲଢ଼େଇରେ ଶହୀଦ ହୋଇଥିଲେ କମାଣ୍ଡିଂ ଅଫିସର କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ସମେତ 20 ଭାରତୀୟ ସେନା। ସଂଘର୍ଷରେ ଚାଇନାର ଅନେକ ସେନା ମୃତାହତ ହୋଇଥିଲେ ବି ଏପର୍ଯ୍ୟନ୍ତ ତଥ୍ୟ ଲୁଚାଇ ରଖିଛି ବେଜିଂ। ରକ୍ତର ହୋଲି ଖେଳିବା ପାଇଁ ଚାଇନା କିପରି ପ୍ରସ୍ତୁତ କରିଥିଲା, ତାର ଗୁମର ଖୋଲିଛି ଏଏଫ୍ପି। ସରକାରୀ ସାମରିକ ଖବରକାଗଜ ଚୀନ ନ୍ୟାସନାଲ ଡିଫେନ୍ସ ନ୍ୟୁଜ୍ର ଏକ ରିପୋର୍ଟକୁ ଉଲ୍ଲେଖ କରି ସତ ଖୋଲିଛି ଫ୍ରାନ୍ସର ଏହି ପ୍ରତିଷ୍ଠିତ ନ୍ୟୁଜ୍ ଏଜେନ୍ସି। କଣ୍ଟା ଗୁନ୍ଥା ହୋଇଥିବା ଲୁହା ଛଡ଼ ଓ ପଥର ଫିଙ୍ଗି ଭାରତୀୟ ସେନା ଉପରେ ଆକ୍ରମଣ କରିଥିଲା ଚାଇନା ସେନା। ହାତାହାତି ଲଢ଼େଇରେ ଭାରତୀୟ ସେନାର ସମକକ୍ଷ ହୋଇନଥିବାରୁ ସେମାନଙ୍କୁ କାବୁ କରିବାକୁ ଯୋଜନା କରିଥିଲା ଚୀନ। ଲଦାଖ ସୀମାରେ ରକ୍ତାକ୍ତ ସଂଘର୍ଷ ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ପର୍ବତ ଆରୋହଣକାରୀ ଏବଂ ମାର୍ଶାଲ ଆର୍ଟ ବା ସାମରିକ କଳାରେ ନିପୁଣ ଯୋଦ୍ଧାଙ୍କୁ ପଠାଇଥିଲା ବେଜିଂ। ଚୀନ ନ୍ୟାସନାଲ ଡିଫେନ୍ସ ନ୍ୟୁଜ୍ ଅନୁସାରେ, ଏଭରେଷ୍ଟ ଅଲିମ୍ପିକ୍ ଟର୍ଚ୍ଚ ରିଲେ ଟିମର ପୂର୍ବତନ ସଦସ୍ୟ ଏବଂ ମାର୍ଶାଲ ଆର୍ଟ କ୍ଲବର ଫାଇଟରମାନେ ଏବେ ତିବ୍ବତର ରାଜଧାନୀ ଲାସାରେ ପଇଁତରା ମାରୁଛନ୍ତି। ତିବ୍ବତର ରାଜଧାନୀରେ ଶତାଧିକ ନୂଆ ସୈନ୍ୟଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ତିବ୍ବତ ସୀମା ଲଦାଖ ସୀମାରେ ଚୀନ ସ୍ୱତନ୍ତ୍ର ତାଲିମପ୍ରାପ୍ତ ସୈନ୍ୟ ମୁତୟନ କରିଛି। ଭାରତ ମଧ୍ୟ ସୀମା ଉପରେ ତୀକ୍ଷ୍ଣ ନଜର ରଖିଛି। ଲଦାଖରେ ଏଲ୍ଏସିରୁ ସମ୍ପୂର୍ଣ୍ଣ ରୂପେ ପଛକୁ ହଟିଥିବା ଚାଇନାର ଦାବି ଉପରେ ଜବାବ ରଖିଛି ଭାରତ। ଭାରତ ସ୍ପଷ୍ଟ ଭାବେ କହିଛି ଯେ ଲଦାଖରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ବାହିନୀ ପ୍ରତ୍ୟାହାର ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଏହା ମଧ୍ୟ କହିଛନ୍ତି ଯେ ଦୁଇ ଦେଶର ସୈନ୍ୟବାହିନୀ ତିନୋଟି ସ୍ଥାନରେ ଗାଲଭାନ ଭ୍ୟାଲି, ହଟ୍ ସ୍ପ୍ରିଙ୍ଗସ୍ ଏବଂ କୋଙ୍କା ପାସ୍ ଏବଂ କେବଳ ପ୍ୟାଙ୍ଗଙ୍ଗ ହ୍ରଦକୁ ଫେରିବା ପାଇଁ ଅସନ୍ତୋଷ ସମାପ୍ତ କରିଛନ୍ତି। ସେ କହିଛନ୍ତି ଯେ ଏଲ୍ଏସିରୁ ଚୀନ ସମ୍ପୂର୍ଣ୍ଣ ରୂପେ ସେନା ପ୍ରତ୍ୟାହାର କରିନାହିଁ। ଅଧିକାଂଶ ସ୍ଥାନରୁ ସେନା ପ୍ରତ୍ୟାହାର ନେଇ ଚୀନ ପକ୍ଷରୁ କୁହାଯାଇଥିଲା।
ଗଲବାନ ଘାଟି, ହଟ୍ ସ୍ପ୍ରିଙ୍ଗସ୍ ଓ କୋଙ୍କା ପାସରୁ ଦୁଇ ଦେଶର ସେନା ପ୍ରତ୍ୟାହାର କରାଯାଇଛି। କେବଳ ପ୍ୟାଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ସେନା ପ୍ରତ୍ୟାହାର ବାକି ଥିବାବେଳେ ଚୀନ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା। ତେବେ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇନଥିବା ଭାରତୀୟ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ଆଧାରରେ ସୀମାରେ ଶାନ୍ତି ବଜାୟ ରହିବ। ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବାକୁ ହେଲେ ସୀମାରୁ ସେନା ପ୍ରତ୍ୟାହାର କରିବାକୁ ପଡ଼ିବ। ଶୀଘ୍ର ଦୁଇ ଦେଶର ସେନାର ବରିଷ୍ଠ ଅଧିକାରୀ ଆଲୋଚନା କରିବେ। ସେନା ପ୍ରତ୍ୟାହାର ନେଇ ଦୁଇ ଦେଶ ନେଇଥିବା ପଦକ୍ଷେପ ସମ୍ପର୍କରେ ଏଥିରେ ଚର୍ଚ୍ଚା ହେବ। ସେପଟେ ଏଲ୍ଏସିରେ ଅଧିକ 35,000 ସୈନ୍ୟ ମୁତୟନ କରିବା ପାଇଁ ଭାରତ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।